ଶ୍ରୀରାମନବମୀ ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ଏହି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ବାଲିଆପାଳରେ ଆୟୋଜିତ ହୋଇଛି ଏକ ବିଶାଳ ବାଇକ୍ ଶୋଭାଯାତ୍ରା। ଏହି ଯାତ୍ରାରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ ବାଇକ୍, 12,000ରୁ ଉର୍ଦ୍ଧ୍ୱ ହିନ୍ଦୁ ଏହି ପରିକ୍ରମାରେ ସାମିଲ ହୋଇଥିଲେ। ବାଲିଆପାଳ ବ୍ଲକ ଗେରୁଆ ପତାକାରେ ସଜେଇ ହେବା ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ ବାଲିଆପାଳକୁ କମ୍ପେଇଥିଲେ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଚୈତ୍ରମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମତିଥିକୁ ସମଗ୍ର ଭାରତବର୍ଷରେ ଶ୍ରୀରାମ ନବମୀ ଭାବରେ ଆଦର ଓ ଭକ୍ତିରେ ପାଳନ କରାଯାଏ। ତେବେ ହଜାର ହଜାର ବାଇକ୍ ଆରୋହୀଙ୍କୁ ନେଇ ଏହି ଶୋଭାଯାତ୍ରାଟି ବାଲିଆପାଳ ହନୁମାନ ମନ୍ଦିର ପରିସରରୁ ବାହାରି ଜାମଶୁଳି, ଲଙ୍ଗଳେଶ୍ୱର ବଜାର, ପଞ୍ଚୁପାଲି, ରତେଇ, କାଳିପଦା ଦେଇ ପୁଣି ବାଲିଆପାଳରେ ପହଞ୍ଚିବାର ସୂଚନା ମିଳିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଏହି ବାଇକ୍ ଶୋଭାଯାତ୍ରାକୁ ଆଖି ଆଗରେ ରଖି ବିଧିବଦ୍ଧ ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।